ଆଭେଲେବୁଲ ଅଛି।
ଆପଣ ଯେତେ ଟଙ୍କା ଭିତରେ ଖୋଜିବେ ସେତିକି ଟଙ୍କାରେ 50ରୁ 3000, 3500 ଭିତରେ ଆପଣ ଜିନିଷ ପାଇବେ।
ଅଛି। ଆଉ ଆର ବି ମଧ୍ୟ ସବୁର ମାନେ ସବୁ ଡଙ୍ଗାରେ ଆପଣ ୟୁନିକନେସ୍ ପାଇବେ, ଯେହେତୁ ଏଇଟା ହାତ ତିଆରି ଡଙ୍ଗା ଆମର, ସବୁ ଡଙ୍ଗାରେ ଆପଣ ୟୁନିକନେସ୍ ପାଇବେ।
ଆମର ସବୁ ବିକ୍ରି ଯୋଉ ଖୁସି ଅଛି, ଆମର ସମସ୍ତଙ୍କ ଉପରେ ଭରସା ଅଛି, ସମସ୍ତେ ଖୁସିରେ ଆସିକି ନେବେ, ପସନ୍ଦ କରୁଛନ୍ତି।
ଆଜ୍ଞା, ସବୁ ଯେତିକି ଆମର ଡଙ୍ଗା ବନା ହେଇଛି, ପାଖାପାଖି 3-4 ମାସ ହେଲା କାମ ଚାଲିଛି।
ବର୍ଷେ ହେଇଯିବ କଣ୍ଟିନ୍ୟୁ। ପୁରା ବର୍ଷେ ହେଇଗଲା ଆମେ ସବୁ କାମ।
ବର୍ଷେ ହେଇଯିବ।
400, 500, 300, 350, 250, 700, 800।
କଣ୍ଟିନ୍ୟୁ 7 ମାସ ହେଲା ଏଇ ଡଙ୍ଗାଟା ବନା ହଉଛି। ଆର କ'ଣ କେମିତି ପ୍ରାଇସ୍ ରହିଛି ଆମର?
ଏଇଟା ଅଢ଼େଇ
ସୋ ହ୍ୟାଲୋ, ନମସ୍କାର, ମୁଁ ପ୍ରିୟାଂଶୁ, welcome back to another video. ତ ଆପଣମାନେ ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖି ଜାଣିଦେଇଥିବେ ଆମେ ଆଜି ପହଞ୍ଚିଯାଇଛୁ ଗୋଟେ ବଢ଼ିଆ ଜାଗାରେ, ଯେଉଁଟାକି ମାଉସୀ ମା ମନ୍ଦିର ପାଖରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମର ବୋଇତ ଗୁଡ଼ା ସବୁ ଥୁଆ ହେଇଛି। ବୋଇତ ମାନେ କି ଡଙ୍ଗା, ଯେଉଁଟାକି ଆମ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଓଡ଼ିଆ ଅସ୍ମିତା ଅନୁସାରେ ସବୁ ଡଙ୍ଗା ଭସାଯାଏ କାର୍ତ୍ତିକ ପୂର୍ଣ୍ଣିମାରେ ସକାଳେ। ତ ସେଥିପାଇଁ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଡଙ୍ଗା ଅଛି ଆଉ ସବୁ ହାତ ତିଆରି ଡଙ୍ଗା ଆଉ ସୁନ୍ଦର ସୁନ୍ଦର ଡଙ୍ଗା ଆପଣମାନେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରାଇସ୍ ରହିଛି, କ'ଣ ରହିଛି, ସବୁ ଭିଡ଼ିଓରେ ଦେଖେଇବି। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ। ସୋ ଏଇଠି ଆମର ଜଣେ ଆଣ୍ଟି ଅଛନ୍ତି, ତ ତାଙ୍କ ସହିତ ପଚାରିବା ଆଣ୍ଟିଙ୍କ ନାଁ କ'ଣ, କେମିତି କ'ଣ ରହୁଛି। ଆଣ୍ଟି, ଆପଣଙ୍କ ନାଁଟା?
ଅନିତା ପାତ୍ର।
ଆଇନ ଅନିତା?
ଅନିତା ପାତ୍ର।
ଅନିତା ପାତ୍ର। ତ କେମିତି କ'ଣ ଆପଣଙ୍କର ଏଥରକର ମାନେ ରହିଛି, କେମିତି କ'ଣ ଆପଣ କୋଉ ଦିନଠୁ ଆରମ୍ଭ କଲେଣି ବିକାବିକି, କ'ଣ କ'ଣ ଚାଲିଛି?
ଆମେ 3-4 ଦିନ ହେଲା ପକେଇଲୁଣୁ।
3-4 ଦିନ ହେଲା ପକେଇଲେଣି, ଓକେ।
ଆଜ୍ଞା।
ତ କେମିତି କ'ଣ ରହିଛି ଏଥର, ଏତେ ୟୁନିକ୍ କ'ଣ ପାଇଁ କରିଛନ୍ତି, କ'ଣ ଏତେ ଜଗନ୍ନାଥଙ୍କ ଉପରେ ଏଥର ଆପଣଙ୍କର ରହିଛି ଥିମ୍ଟା? ମୁଁ ଦେଖୁଛି ବହୁତ ସାରା ଜଗନ୍ନାଥଙ୍କ ରଥ ହେଲା, ସେଇଠି ଦେଖିପାରୁଥିବେ ଜଗନ୍ନାଥଙ୍କ ରଥ ହେଲା, ଏଇଠି ମନ୍ଦିର ହେଲା, ଶ୍ରୀମନ୍ଦିର ଆମର ରହିଲା। ତ କ'ଣ କେମିତି ଆପଣଙ୍କ ମୁଣ୍ଡକୁ ଆଇଡ଼ିଆ ଆସିଲା, କେମିତି କ'ଣ ଏଇଟା କରିବାକୁ?
ଭଗବାନ ପ୍ରତି ଗୋଟେ ଇଏ ହେଲା, ପ୍ରତି ବର୍ଷ ଆମେ ସବୁ ଛୋଟ ଆକାରରେ କରୁଥିଲେ, ଏଥରକ ମନ ହେଲା ଟିକେ ବଡ଼ ଆକାର କରିବାକୁ। ଟିକେ ବଡ଼ ଆକାର ଆମେ ଅଧିକ ଆକାର କରିବାକୁ ଚେଷ୍ଟା କଲୁ। ଆମର ବହୁତ ସାରା ଡଙ୍ଗା ଗଲାଣି। ଏଇଟା ଗୋଟେ ବଡ଼ ଡଙ୍ଗା ଅଛି। ଏଇ ଡଙ୍ଗାଟା ଆମର 6-7 ମାସ ହେଲା ଆମକୁ ଲାଗିଯାଇଛି, ପୁରା 7 ମାସ କଣ୍ଟିନ୍ୟୁ, ପୁରା 7 ମାସ ଲାଗିଛି ଏଇ ଡଙ୍ଗାଟା।
ମାନେ କଣ୍ଟିନ୍ୟୁ 7 ମାସ ହେଲା ଏଇ ଡଙ୍ଗାଟା ବନା ହଉଛି। ଆର କ'ଣ କେମିତି ପ୍ରାଇସ୍ ରହିଛି ଆମର?
ଏଇଟା 2500 ଟଙ୍କା ଦାମ।
2500 ଟଙ୍କା।
2500 ଟଙ୍କା।
ପୁରା ମାଇନ୍ୟୁଟଲି ପୁରା ଭିତର ଭିତର ସବୁ କାମ ହେଇଛି।
ସବୁ କାମ ହେଇଛି। ବହୁତ ଛୋଟ ଛୋଟ ପିସ୍ କରି ଫିନିସିଂ କାମ କରିଛୁ।
ପୁରା 7 ମାସ
ବହୁତ ପରିଶ୍ରମ ଲାଗିଛି। ବହୁତ ପରିଶ୍ରମ, ଦିନ ରାତି ଲାଗିକି ପୁରା 6-7 ମାସ ପୁରା କଣ୍ଟିନ୍ୟୁ ସେଟା ଇଏ କରି ସେଟା କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ ଏଇଟା ଗୋଟେ ଆ ଦାମ ହେଉଛି 1200 ଟଙ୍କା। ଏଇଟା ବି ବହୁତ ମନ୍ଦିର ଟାଇପ୍ର କରି ବହୁତ ପରିଶ୍ରମ ଲାଗିଛି। ଏଇଟା ଆମର ବି ସେ 2 ମାସ ଲାଗିଯାଇଛି। ଏରା ସବୁ ଗୋଟେ ଗୋଟେ ଦିନ ଲାଗିଛି। ଏରା ସବୁ ଛୋଟ ଛୋଟ ଟଙ୍କା ଗୋଟେ ଗୋଟେ ଦିନ ଲାଗିଛି। ବହୁତ ଇଏ ଲାଗିଛି।
ଆଉ ଯୋଉମାନେ ଛୋଟ, ପୁରା ଛୋଟ ଖୋଜୁଛନ୍ତି ଡଙ୍ଗା, ସେମାନଙ୍କ ପାଇଁ ବି ଆପଣ
ହଁ, ଡଙ୍ଗା ଅଛି ଏଠି, ଛୋଟ ଡଙ୍ଗା ବି ସବୁ ଅଛି। ଯିଏ ନେଇପାରିବ ସେ 50, 60, 100 ଭିତରେ ସବୁ ଡଙ୍ଗା ଅଛି। ଭେରାଇଟି ଡଙ୍ଗା।
ସବୁ ପ୍ରକାର ଆପଣ ଆଭେଲେବଲ
ହଁ, 50ରୁ 3000 ଟଙ୍କା ଭିତରେ ଆମ ପାଖରେ ଡଙ୍ଗା ଅଛି।
50ରୁ 3000।
3000 ଟଙ୍କା ଭିତରେ ସବୁ ଡଙ୍ଗା ଅଛି।
ତ ଟୋଟାଲ ଏଗୁଡ଼ା ସବୁ ଯେତିକି ଆମର ଡଙ୍ଗା ବନା ହେଇଛି, ପାଖାପାଖି 3-4 ମାସ ହେଲା କାମ ଚାଲିଛି।
ବର୍ଷେ ହେଇଯିବ କଣ୍ଟିନ୍ୟୁ। ପୁରା ବର୍ଷେ ହେଇଗଲା ଆମେ ସବୁ କାମରେ ଲାଗିଛୁ।
ବର୍ଷେ ହେଇଯିବ।
ସବୁ ବାହାର କାମ, ଘର କାମ ସବୁ ଇଏ କମ୍ପ୍ଲିଟ କରିକି ସବୁ କାମ ଲାଗିଛୁ ଆମେ। ଯେତିକି ଫ୍ରି ସମୟରେ ସବୁ କାମ ଆମର ଚାଲିଥାଏ।
ଦେଖିପାରୁଥିବେ ଲୋକ ଭିଡ଼ିଓ ମଧ୍ୟ ପୁରା ଭଲରେ ହେଇଗଲାଣି, କାରଣ ଏପଟ ସାଇଡ଼ରେ ଆମେ ସବୁ ଯାକ ଡଙ୍ଗା ଦେଖି ସାରିଲୁଣୁ। ଆଣ୍ଟି ଆମର ସେପଟ ସାଇଡ଼ରେ ମଧ୍ୟ କିଛିଟା ଡଙ୍ଗା ଅଛି, ଆଣ୍ଟି ଆମକୁ ଦେଖେଇବେ, ଆମେ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏପଟ ସାଇଡ଼ରେ ମଧ୍ୟ ବହୁତ ସାରା ଡଙ୍ଗା ଆପଣମାନଙ୍କୁ ମିଳିଯିବ। ତ ଆଣ୍ଟି, ଏପଟ ସାଇଡ଼ରେ ବି ସେଇଭଳିଆ ମୁଁ କିଛିଟା ଡଙ୍ଗା ଦେଖିବାକୁ ପାଉଛି। ଆର କେମିତି କ'ଣ ରେଟ୍ ଅଛି? ଆଉ ଆର ବି ମଧ୍ୟ ସବୁର ମାନେ ସବୁ ଡଙ୍ଗାରେ ଆପଣ ୟୁନିକନେସ୍ ପାଇବେ, ଯେହେତୁ ଏଇଟା ହାତ ତିଆରି ଡଙ୍ଗା ଆମର, ସବୁ ଡଙ୍ଗାରେ ଆପଣ ୟୁନିକନେସ୍ ପାଇବେ।
ନା, ଆମେ ସବୁତକ ହାତ ତିଆରି ଜିନିଷ ହିଁ, କୋଉଟା ଇଏ ନାହିଁ। ଯୋଉ ଆମେ ଆଗରୁ ସବୁ ଇଏ କରୁଥିଲେ, ସବୁ ଠାକୁରଙ୍କୁ ସବୁ ମନରୁ ସବୁ କାଢି ସାରିଲେଣି ନା, ଅଧିକାଂଶ ଠାକୁରଙ୍କୁ ଇଏ କରୁନେ, ସେଇ ପାଇଁ ଆମେ ଠାକୁରଙ୍କୁ ନେଇକି ଏକା ସବୁ ମନ୍ଦିର ତିଆରି କରିଛୁ। ଯେମିତି ଲୋକମାନେ ଠାକୁରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଆସୁ, ଇଏ ଆସୁ, ସେଥିପାଇଁ ବୋଇତ ସବୁ ତକ ବୋଇତ ଆମେ ତିଆରି କରିଛୁ।
ଆଜ୍ଞା, ବୋଇତ ସବୁ ହାତରୁ ତିଆରି ହେଇଛି।
ସବୁ ବତକ ସବୁ ହାତ ତିଆରି, ସବୁ ହାତ।
ତ ଏଗୁଡ଼ା କ'ଣ କେମିତି ଆମର ରେଟ୍ ଅଛି ଆର?
400, 500, 300, 350, 250, 700, 800।
ମାନେ ସବୁ ରେଞ୍ଜର ଏଇଠି ଆଭେଲେବଲ ଅଛି।
ଆପଣ ଯେତେ ଟଙ୍କା ଭିତରେ ଖୋଜିବେ ସେତିକି ଟଙ୍କାରେ 50ରୁ 3000, 3500 ଭିତରେ ଆପଣ ଜିନିଷ ପାଇବେ।
50ରୁ, ଯେମିତି କହିଲେ ଆଣ୍ଟି ଆମର, 50ରୁ 3500 ପାଖରେ ଜିନିଷ ଆପଣ ସବୁ କିଛି ପାଇବେ। ଆଉ ବହୁତ ସୁନ୍ଦର ହେଇଛି ଡଙ୍ଗା ଗୁଡ଼ା, ହାତ ତିଆରି ଡଙ୍ଗା ସବୁ।
ସବୁ ହାତ ତିଆରି ଜିନିଷ, କୋଉଟା ବାହାର ଜିନିଷ ନାହିଁ, ମାନେ ଆମେ କିଣା ଜିନିଷ ଗୋଟିଏ ନାହିଁ ଏଥିରେ। ସବୁ ନିଜେ ହାତରୁ କାଟିକି ଆଗ କରୁଛୁ, ଚିତ୍ର ରଙ୍ଗ ସବୁ ହାତରେ ହିଁ ସବୁ ତିଆରି।
ଆଜ୍ଞା, ଲୋକମାନେ ବି ଭଲ ପାଉଛନ୍ତି ଡଙ୍ଗା।
ବହୁତ ଖୁସି ହଉଛନ୍ତି ଦେଖିକି, ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି, କଥା ହଉଛନ୍ତି, ଫଟୋ ଉଠଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ଯେହେତୁ ଆଣ୍ଟି ଆମର କହିଲେ, ସିଏ ମଧ୍ୟ ପୁରା ବର୍ଷେ ହେଲା ଲାଗି ପଡ଼ି ତାଙ୍କର କାମ ଚାଲିଛି। ପୁରା ବର୍ଷେ ହେଲା, ମାନେ ବର୍ଷେ ହେଲା। ଦେଖିପାରୁଥିବେ ଏତେ ସାରା ଆମର ଡଙ୍ଗା ସବୁ ବନା ହେଇକି ରେଡ଼ି ହେଇଛି। ସେଟା ସବୁ ଆପଣଙ୍କୁ କ'ଣ ଲାଗୁଛି, ସବୁ ଯାକ ଡଙ୍ଗା ବିକ୍ରି ହେଇଯିବ?
ହଁ, ଆମର ସବୁ ବିକ୍ରି ହେଇଯିବ, ଖୁସି ଅଛି। ଆମର ସମସ୍ତଙ୍କ ଉପରେ ଭରସା ଅଛି, ସମସ୍ତେ ଖୁସିରେ ଆସିକି ନେବେ, ପସନ୍ଦ କରୁଛନ୍ତି।
ଆଜ୍ଞା, ସବୁ ଆପଣ ସବୁ ବର୍ଷ ଆସନ୍ତି?
ପ୍ରତିବର୍ଷ ଆମେ ଏଇଠିକି ଏଇଟାକୁ ହେଇକି ଆମର 6-7 ବର୍ଷ ହେଇଗଲା ଆମେ ଡଙ୍ଗା ପକେଇବାର। ଏଇଟାକୁ ଆମେ ପ୍ରଥମ ବର୍ଷ କରିକି ଆମେ ଅଧିକ ଆକାରରେ କରିଛୁ, ବଡ ଆକାର।
ଆଜ୍ଞା, ତ ଲୋକେସନଟା କ'ଣ କେମିତି, କୋଉ ଯଦି କିଏ ଲୋକ କିଣିବାକୁ ଚାହୁଁଥିବ, କେମିତି କ'ଣ କୋଉ ଜାଗାକୁ ଆସିବ?
ଏଇଟା ମାଉସୀମା ଛକ, ମାଉସୀମା ମନ୍ଦିର ସାମ୍ନା ଫ୍ରଣ୍ଟରେ ଆମେ ଦୋକାନଟା ଦେଇଛୁ।
ହଁ, ତ ଏଇଟା ଆମର ମାଉସୀମା ଛକ। ଯେମିତିକି ଦେଖିପାରୁଥିବେ, ସେଇଟା ଆମର ମାଉସୀମା ଛକର ଟ୍ରାଫିକ୍ ଅଛି।
ମାଉସୀମା ଛକ, ରାମେଶ୍ୱର
ତ ସେଇଠୁ ଜଷ୍ଟ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ
ଇଏ ହଉଛନ୍ତି ଆମ ରାମେଶ୍ୱର ମନ୍ଦିର।
ସେଇଠି ଆମର ମିଳିବ, ପୁରା ମାଉସୀମା ମନ୍ଦିରକୁ ଲାଗିଛି। ତ ଆସନ୍ତୁ, ଆପଣମାନେ ବି ସପିଂ କରନ୍ତୁ। ଆଉ ଯଦି କିଛି ଲୋକ କିଛି ପଇସା କାଟିବାକୁ ଚାହୁଁଥିବେ 10-20 ଟଙ୍କା, ଆଚ୍ଛା, ସେଇଟା ବି ହେଇଯିବ।
ସେଇଟା କାଟୁଛନ୍ତି ଖୁସିରେ ସେଇଟା।
ଆଜ୍ଞା, ତ ଯେମିତିକି ଆଣ୍ଟି ଆମର କହିଲେ, ବହୁତ ଖୁସିରେ ବିକୁଛନ୍ତି, ଲୋକମାନେ ମଧ୍ୟ ଖୁସିରେ କିଣୁଛନ୍ତି। ଯେମିତିକି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଆମର ଏଥରକର କରିଛନ୍ତି ଡଙ୍ଗା। ବୋଇତ ବନ୍ଦନା ଯେଉଁଟା ବହୁତ ଭଲ ଭାବେ ଯେମିତି ମନାଯାଉ, ଓଡ଼ିଆ ଅସ୍ମିତା ଯେମିତି ରହୁ, ସେଇ ହିସାବରେ କରିଛନ୍ତି। ବଢ଼ିଆ ଲାଗୁଛି। ବାକି ମୁଁ କିଛିଟା ଆପଣମାନଙ୍କୁ ସିନେମାଟିକ୍ସ ପକାଉଛି, ଆପଣମାନେ ଦେଖନ୍ତୁ। ତ ଆଣ୍ଟିକୁ thank you. Aunty, ବହୁତ ବହୁତ thank you ଆମକୁ କହିବାକୁ, ଜଣେଇବାକୁ କେମିତି କ'ଣ ଆପଣ ଏଥର ସେଲିଂ ଚାଲିଛି। ଆଶା କରୁଛି ଆପଣ ଭଲ କରି ଏଥର କାର୍ତ୍ତିକ ପୂର୍ଣ୍ଣିମା ଯାଉ, ବୋଇତ ବନ୍ଦନା ଭଲରେ ଆପଣ ସବୁ ବିକ୍ରି ହେଇଯାଉ। ଆଉ ଆର ବର୍ଷ ବି ଆମେ ଆଉ ଥରେ ଆସିବା, ଦେଖା ହେବା। ତ ଦେଖିବା, ଚାଲନ୍ତୁ, ମୁଁ ସିନେମାଟିକ୍ସ ପକାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ପାଖାପାଖି ବର୍ଷେ ହେଲା ଆମର ଡଙ୍ଗାର ସବୁ କାମ ଆରମ୍ଭ ହେଇଗଲାଣି। ଆଉ ସେଇଥିପାଇଁ ଏତେ ସୁନ୍ଦର ସୁନ୍ଦର ଡଙ୍ଗା ଆମର କରିକି ରଖିଛନ୍ତି। ସବୁ ହାତ ମେଡ଼୍, ହ୍ୟାଣ୍ଡ ମେଡ଼୍ ଡଙ୍ଗା, ବହୁତ ସୁନ୍ଦର ଲାଗୁଛି। ବାକି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଥରେ ହେଲେ ଆସନ୍ତୁ ଯଦି ଆପଣମାନେ ଆସିପାରୁଥିବେ, ଆଉ ନହେଲେ ଯେକୌଣସି ଗୋଟେ ଡଙ୍ଗା ନିଶ୍ଚିତ ଭସାନ୍ତି। କଦଳୀର ଯେଉଁ ଷ୍ଟେମ୍ ଥାଏ, ସେଥିରେ ମଧ୍ୟ ଡଙ୍ଗା ବସାନ୍ତି, ସେଇଥିରେ ମଧ୍ୟ ଆପଣମାନେ ଭସେଇ ପାରିବେ। ତ ଭିଡ଼ିଓଟା ଲମ୍ବା କରିବେନି, ଏଇଟା ଗୋଟେ ସର୍ଟ ଭିଡ଼ିଓ ଥିଲା। ଯେହେତୁ ଆମର କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।